ଭଲ ଥିଲି।
ଚିନ୍ତାରେ ନାହାନ୍ତି?
ଚିନ୍ତା ଥିଲା, କିନ୍ତୁ ଭଲରେ ଥିଲି। ଚିନ୍ତାରେ ଥିଲି, ଚିନ୍ତା ଟିକେ କମି ଯାଇଛି।
ଚିନ୍ତା କମି ଯାଇଛି। ଏବେ ଚିନ୍ତା ଶୂନ୍ୟ ନା ଆଉ କିଛି ଚିନ୍ତା ଅଛି?
ଚିନ୍ତା ଏଇ ଯୋଉ ବିବାଦର ଚିନ୍ତା ଥିଲା, ସେଇଟା ମୁକ୍ତ ହେଇଯାଇଛି, କିନ୍ତୁ ପେଟ ଚିନ୍ତା ତ ଅଛି। ପେଟ ଚିନ୍ତା ତ ସବୁ ପୁରୁଷଙ୍କର ଅଛି।
ହଁ, ପେଟ ଚିନ୍ତା ଅଛି?
ହଁ, ନିହାତି।
ହଁ, ସମସ୍ତେ କହୁଛନ୍ତି ଯେ ପୀୟୁଷ ଏତେ ଟଙ୍କା ରଖିଛନ୍ତି ଯେ ହେଲେ 10 ବର୍ଷ ଖାଇଲେ ବି ସରିବନି।
ଯିଏ କହୁଛନ୍ତି ସେ ଦେଖେଇଦେଲେ ହବ, ସେମିତି ଜମା ବି ନୁହଁ।
ଆପଣଙ୍କ ପାଖେ ଅଧିକ ଟଙ୍କା ଅଛି ନା କମ ଟଙ୍କା ଅଛି?
ମଣିଷ ଚଳିବା ପାଇଁ ଯେତିକି ଦରକାର ଆବଶ୍ୟକ, ସେତିକି ଅଛି।
ସେତିକି ଅଛି। ତ ଆପଣଙ୍କର ଫୋନକୁ ଯେତେବେଳେ ମୁଁ ବାରମ୍ବାର କଲ୍ କରେ, ସେତେବେଳେ ହେଲୋ ଟ୍ୟୁନ୍ ସେ ବୋଉଲୋ ବୋଉ ଗୀତଟି ବାଜେ।
ଆଜ୍ଞା।
ଏଇ ଚିନ୍ତା ସମୟରେ ମାଙ୍କ ସାହାରା ନେଇଥିଲେ ନା ନେଇନଥିଲେ?
ନିହାତି। ମୁଁ ତ ଯେତିକି ଚିନ୍ତାରେ ଥିଲି, ତାଠୁ ବେଶୀ ଚିନ୍ତାରେ ଥିଲେ ମୋ ଘର ଲୋକମାନେ।
ହଁ, କଣ ସବୁ କହୁଥିଲେ ଆପଣଙ୍କୁ?
କଣ ଆଉ କହିବେ, ମୋ ସାମ୍ନାରେ ମତେ ସପୋର୍ଟ କରୁଥିଲେ ଯେ ବ୍ୟସ୍ତ ହନା, ସମୟ ଧୀରେ ଧୀରେ ସବୁ ସମାଧାନ କରିଦବ। କିନ୍ତୁ ମୁଁ ଆସିବା ପରେ ତାଙ୍କ ଡିପ୍ରେସନଟା ବେଶୀ ବଢି ଯାଉଥିଲା ଯେ ଏବେ ପୁଅ ଘରେ ନାହିଁ, ବାହାରକୁ ଗଲା, ସିଏ କୋଉ ଚିନ୍ତାରେ ଥିବ, କଣ ଥିବ, ଏମିତି ଭିତରେ ଚାଲିଥିଲା।
ସ୍ତ୍ରୀଙ୍କ ସପୋର୍ଟ କେତେ ମିଳିଲା?
ନିହାତି।
ମିଳିଲା?
ନିହାତି।
ଆଉ ପିଲାମାନେ? ପିଲାମାନେ କଣ କହୁଥିଲେ ଆପଣଙ୍କୁ?
ପିଲାମାନେ ତ
କଣ କହୁଥିଲେ ତଥାପି?
ବାବା ଟିଭିରେ ବାହାରୁଛନ୍ତି, ମୋବାଇଲରେ ବାହାରୁଛନ୍ତି, ତାଙ୍କ ପାଇଁ ଖୁସି।
ବାପାଙ୍କ ବିଷୟରେ ଭଲ କୁହାହଉଛି ନା ଖରାପ କୁହାହଉଛି ଜାଣିପାରୁଥିଲେ?
ନା, ସେ ଜ୍ଞାନ ତାଙ୍କର ଆସିନି।
ଆସିନି।
ବାସ୍, ବାବା ମୋବାଇଲରେ ବାହାରୁଛନ୍ତି, ତାଙ୍କ ପାଇଁ ସେତିକି ବଡ ଜିନିଷ।
ହଁ, ମୁଁ କେବଳ ଗୋଟେ କଥା କ୍ଲାରିଫାଏ କରିଦେବା ପାଇଁ ଚାହିଁବି ଯେ ପୀୟୁଷ ନ୍ୟୁଜ 18 କୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆସି ପାରିନଥିଲେ, ଆଜି ଆସିବା ବେଳେ ସରି।